ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶାର ବିକଳାଙ୍ଗ ମଞ୍ଚର ଜିଲ୍ଲା ସମ୍ପାଦକ ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ବ୍ଲକ ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ 150ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ନେଇ ଏକ ଦିନିକିଆ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ପରେ ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭିନ୍ନକ୍ଷମମାନେ କିପରି ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କର୍ମଶାଳାରେ ଉମିଦ ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ କିପରି ସରକାରଙ୍କର ଥିବା ସମସ୍ତ ଯୋଜନାଗୁଡ଼ିକର ସଫଳତା ହାସଲ କରିପାରିବେ ତାର ଏକ ଦିଗ୍ଦର୍ଶନ ଦେଇଥିଲେ। ଶେଷରେ ବିଜୟ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପରେ ଏକ 4 ଦଫା ଦାବି ସମ୍ବଳିତ ସ୍ମାରକପତ୍ର କଲ୍ୟାଣୀ ମଣ୍ଡପଠାରୁ ଏକ ବିଶାଳ ରାଲିରେ ଯାଇ ସ୍ଥାନୀୟ ବିଡ଼ିଓ ଶ୍ରୀଯୁକ୍ତ ଦେବୋତ୍ତର ଦାସଙ୍କୁ ହସ୍ତାନ୍ତର କରିଥିଲେ। ବିଡ଼ିଓ ମହୋଦୟ ଓ ଦାବିଟିକୁ ଆଗାମୀ ବୁଧବାର ସୁଦ୍ଧା ମଞ୍ଚ ସହିତ ବ୍ଲକ ପ୍ରଶାସନର ବୈଠକ ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ପରେ ବ୍ଲକରୁ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟଠାରେ ବସୁନ୍ଧରା ଯୋଜନାରେ କିପରି ଜାଗା ଭିନ୍ନକ୍ଷମ ଲୋକମାନଙ୍କୁ ଦିଆଯାଇପାରିବ ଏନେଇ ଦାବି ଉପସ୍ଥାପନା କରିଥିଲେ। ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।